ଟ୍ରେନରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଯୁବକ କଲେ ପରିସ୍ରା। ଯୁବକ ଜଣକ ଟାଙ୍କିଏ ମଦ ପିଇ ଏକଦମ ଚୁର୍ ଥିଲେ। ଆଉ ମଦ ନିଶାରେ କ'ଣ ଏମିତି ହେଲା ଯେ ବୃଦ୍ଧ ଦମ୍ପତିଙ୍କ ଉପରେ ସମସ୍ତ ଯାତ୍ରୀଙ୍କ ସାମ୍ନାରେ ପରିସ୍ରା କରିଦେଲେ ଯୁବକ। ବିମାନ ପରେ ଟ୍ରେନରେ ପରିସ୍ରା କାଣ୍ଡ ଦେଖିବାକୁ ମିଳିଛି। ବିମାନରେ ଅନେକ ପରିସ୍ରା କାଣ୍ଡ ହେବା ପରେ ଟ୍ରେନରେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଅକ୍ଟୋବର 4 ବୁଧବାର ରାତିରେ ମାଣିକପୁରରୁ ଦିଲ୍ଲୀ ଆସୁଥିବା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଟ୍ରେନରେ ଜଣେ ମଦ୍ୟପ ବୃଦ୍ଧ ଦମ୍ପତିଙ୍କ ଉପରେ ପରିସ୍ରା କରିଥିଲେ। ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କ ପତ୍ନୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଦ୍ୟପ ଯୁବକ ଏଥିରେ ରାଜି ହୋଇନଥିଲେ। ଏହାପରେ ଦୁହେଁ ଜୋରରେ ପାଟି କରିଥିଲେ, ଯାହାପରେ ଟିଟି ସେଠାରେ ପହଞ୍ଚି ନିଶା ସେବକ ଯୁବକଙ୍କୁ ଝାନ୍ସୀ ଷ୍ଟେସନରେ ଆରପିଏଫ୍କୁ ଦେଇଥିଲେ। ଖବର ମୁତାବକ, ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜେ.ଏନ୍. ଖେର ଏବଂ ତାଙ୍କ ପତ୍ନୀ ଉଷା ଖେର ମଧ୍ୟପ୍ରଦେଶରୁ ହରପାଲପୁରରୁ ହଜରତ ନିଜାମୁଦ୍ଦିନ ଯାଉଥିଲେ। ସେ ଉତ୍ତରପ୍ରଦେଶ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସର ଏସି କୋଚ୍ରେ ଯାତ୍ରା କରୁଥିଲେ। କୁଟୁବ ବିହାର ଦକ୍ଷିଣ ପଶ୍ଚିମ ନୂଆଦିଲ୍ଲୀର ବାସିନ୍ଦା ରିତେଶ ମଧ୍ୟ ସେହି କୋଚ୍ର ପାର୍ଶ୍ୱ ତଳ ବର୍ଗର 63 ନମ୍ବର ସିଟ୍ରେ ମହୋବଠାରୁ ହଜରତ ନିଜାମୁଦ୍ଦିନ ଯାଉଥିଲେ। ତେବେ ବୃଦ୍ଧ ବୈଜ୍ଞାନିକ ଜଣକ କହିଛନ୍ତି ଯେ ମଦ୍ୟପ ରିତେଶ ତାଙ୍କ ସିଟ୍ରୁ ଓହ୍ଲାଇ ତାଙ୍କ ଉପରେ ପରିସ୍ରା କରିବା ଆରମ୍ଭ କରିଥିଲେ। ସେମାନେ ଅଭିଯୁକ୍ତ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ଜଣକ ରାଜି ହୋଇନଥିଲେ, ବରଂ ପରିସ୍ରା ଜାରି ରଖିଥିଲେ। ଏହାପରେ ଯେତେବେଳେ ସେମାନେ ପାଟି କରିବାକୁ ଲାଗିଲେ, ଅନ୍ୟ ଯାତ୍ରୀମାନେ ଉଠି ଟ୍ରେନ୍ର ଟିଟିଇକୁ ସୂଚନା ଦେଇଥିଲେ। ଟିଟିଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଝାନ୍ସୀ ଷ୍ଟେସନର କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। ଏହାପରେ ଅଭିଯୁକ୍ତ ଯୁବକଙ୍କୁ ଆରପିଏଫ୍ ନିଆଯାଇଥିଲା ଏବଂ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ଏହି ମାମଲାରେ ଆରପିଏଫ୍ ଥାନା ପ୍ରଭାରୀ ରବୀନ୍ଦ୍ର କୌଶିକ କହିଛନ୍ତି, ମାନିକପୁରରୁ ହଜରତ ନିଜାମୁଦ୍ଦିନ ଯାଉଥିବା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ବୈଜ୍ଞାନିକ ଏବଂ ତାଙ୍କ ପତ୍ନୀଙ୍କ ସହିତ ଅଭଦ୍ରତା କରିଥିବାର ସୂଚନା ମିଳିଥିଲା। ଟ୍ରେନ୍ ଝାନ୍ସୀ ପହଞ୍ଚିବା ପରେ ଯୁବକଙ୍କୁ ଗିରଫ କରାଯାଇଥିଲା, ଆଉ ତାଙ୍କ ବିରୋଧରେ ରେଲୱେ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।